ବହୁତ ସମୟରେ ଆପଣମାନେ ପଚାରିଛନ୍ତି ଯେ ମନ୍ଦିରର ପରିବେଶ ଟିକେ ଦେଖିବା ପାଇଁ। ତେଣୁ ମୁଁ ଆପଣମାନେ ଛୋଟ ଛୋଟ କ୍ଲିପ୍ ଦେଖିଛନ୍ତି, ମୁଁ ସମ୍ପୂର୍ଣ୍ଣ ଭାବରେ ମନ୍ଦିରକୁ ଆପଣମାନଙ୍କୁ କେବେ ଦେଖେଇନି। ତେଣୁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇବି, ଯେଉଁ ସବୁ ମନ୍ଦିର ଅଛି ଆମର ଏ ପରିବେଶ ଭିତରେ, ତାକୁ ଆପଣମାନଙ୍କୁ ଦେଖେଇବି। ତେବେ ଆସନ୍ତୁ। ତ ପ୍ରଥମେ ଆମର ସେଇଟା ହେଉଛି ଏଣ୍ଟ୍ରାନ୍ସ। ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରାନ୍ସ। ଏଇପଟୁ ଆପଣମାନେ ଆସିଲେ ଏଇପଟୁ ଆସିବେ। ଗୋଟେ ବାହାରେ ଗୋଟେ ସୁନ୍ଦର ଗଛଟି ଅଛି, ସେଠି ଗୋଟେ ପିଣ୍ଡିଟି ଅଛି, ସେଠି ଲୋକମାନେ ବସା ଉଠା କରନ୍ତି। ସେଇଟା ଗେଟ୍ ଆମର, ସେପଟେ ଆସିବେ। ଗେଟ୍ ଆମର ଅଧା ହେଇକି ଅଛି, ଆଗକୁ କାମ ହେବ, କାମ ଚାଲିବ। ଇଏ ଶନି ମନ୍ଦିର। ଆସନ୍ତୁ, ଏ ଦେଖନ୍ତୁ, ଆମର ଶନି ମନ୍ଦିର ଏଠି କାମ ଚାଲିଛି। ମୁଁ ଆଗରୁ ମଧ୍ୟ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇଥିଲି ଶନିଙ୍କର ମୂର୍ତ୍ତି। ଆମେ ଏବେ ଯାଇଥିଲୁ ଆଣିବା ପାଇଁ ଏବଂ ନେଇକି ଆସିଛୁ। ଅଳ୍ପ ଦିନ ପରେ ଏଠି ସ୍ଥାପନ ହେବେ। ଇଏ ମନ୍ଦିର ବର୍ତ୍ତମାନ ପ୍ଲାଷ୍ଟର କାମ ଚାଲିଛି, ଆଉ ଅଳ୍ପ ବାକି ଅଛି, ବେଶୀ ଦିନ ଲାଗିବନି ଆଉ ସରିବା ପାଇଁ। ଇଏ ସେଇ ଆମର ଅଶ୍ୱତ୍ଥ ଗଛ। ଇଏ ହେଉଛି ମନ୍ଦିରର, ଏଇଟା ଦେଖନ୍ତୁ, ଏଇଠି ସ୍ଥାପନ ହେବେ, ଏଇ ଜାଗାରେ ସ୍ଥାପନ ହେବେ। ମୁଁ ଆଗରୁ ଭିଡ଼ିଓ କରିଥିଲି। ଆମର ପିଲାମାନେ ସବୁ ନିଜ ହାତରୁ ବାବାଙ୍କର ମୂର୍ତ୍ତି, ଶନିଦେବଙ୍କର ମୂର୍ତ୍ତିକୁ ଆଣିଛନ୍ତି, ନିଜ ହାତରୁ ସବୁ ପଇସା ସଞ୍ଚ ମାନେ ସମସ୍ତେ ମିଳିମିଶି ଦେଇକି ଆଣିଛନ୍ତି। ଆଉ ଏ ମନ୍ଦିର ମଧ୍ୟ ଜଣେ ଦାତା କରୁଛନ୍ତି, ଆଉ ଅନ୍ୟମାନେ ବି କିଛି ସାହାଯ୍ୟ ସହଯୋଗ କରୁଛନ୍ତି। ଯାହାର ଯିଏ ସକ୍ଷମ ସେ ମଧ୍ୟ କିଛି ନା କିଛି ସହାୟତା କରୁଛନ୍ତି। ତେବେ ଆସନ୍ତୁ, ଇଏ ହେଉଛନ୍ତି ଶନି ମନ୍ଦିର। ଆଗକୁ ମୁଁ ଆପଣଙ୍କୁ ଦେଖେଇବି ଯେତେବେଳେ ଏଠି ପ୍ରତିଷ୍ଠା ହେଇଯିବ ମନ୍ଦିର। ଏପଟେ ଆମର ଗୋଟେ ସୁନ୍ଦର ଘରଟି ଏଇଠି ଅଛି। ଆମର ମନ୍ଦିରର ଏଇଟା ହେଉଛି ରୋଷେଇ ଶାଳ। ସେ ଘରଟା ଦେଖନ୍ତୁ, ବାହାର ଲୋକମାନେ ଯେତେବେଳେ ଭକ୍ତମାନେ ଆସନ୍ତି, ଆମେ ଏଇଠି ବାହାରେ ରୋଷେଇ ହୁଏ। ଆମର ଶ୍ରାବଣ ମାସ ହେଲା, ବଡ଼ ବଡ଼ ରୋଷେଇ ସବୁ ଏଇଠି ହୁଏ, ବାହାରେ ଏଇଠି ହୁଏ। ଆଉ ବର୍ତ୍ତମାନ ଯେହେତୁ ଶନି ଦେବଙ୍କର ଏଠି ମନ୍ଦିରର କାମ ଚାଲିଛି, ଏଠି ଶନିଦେବ ଏଇଠି ଅଛନ୍ତି। ଏ ହେଉଛି ଅଶୋକ ଗଛ। ଏ ଅଶୋକ ଗଛ ଯେଉଁଠି ମା ସୀତା ବସିଥିଲେ, ଏ ଅଶୋକ ଗଛ ତଳେ ସୀତା ବସିଥିଲେ, ମା ସୀତା। ଇଏ ହେଉଛି ଅଶୋକ ଗଛ ମୂଳେ ବର୍ତ୍ତମାନ ଶନିଦେବଙ୍କୁ ରଖାଯାଇଛି। ଆଉ ସୁନ୍ଦର ଏଠି ଗୋଡ଼ ହାତ ଧୋଇବା ପାଇଁ ଏଠି ସବୁ ସୁବିଧା ଅଛି। ତାପରେ ଏପଟେ ଆମର ଅଛି, ଏଠି ଫୁଲ ଗଛ ଅଛି, ମନ୍ଦାର ଗଛ। ଇଏ ହନୁମାନ ଅଛନ୍ତି ଆମର ଏଇଠି, ମହାବୀର। ଇଏ ହେଉଛି ଆମର ହନୁମାନଙ୍କର ମନ୍ଦିର। ଇଏ ସ୍ୱତନ୍ତ୍ର ଭାବରେ ଜଣେ ଦାତା ବନେଇଛନ୍ତି ୟାକୁ ତାଙ୍କର ନିଜ ପଇସାରେ, ଏବଂ ସେ ଶନି ମନ୍ଦିରରେ ମଧ୍ୟ ସେ ସହାୟତା କରୁଛନ୍ତି, ସିଏ ହିଁ ବନଉଛନ୍ତି। ତେଣୁ ଇଏ ହେଉଛନ୍ତି ଆମର ହନୁମାନ ଅଛନ୍ତି। ଆଉ ଆମର ଏଠି ଭଗବାନ ଶ୍ରୀରାମଚନ୍ଦ୍ର, ମାତା ସୀତା, ଲକ୍ଷ୍ମଣ, ହନୁମାନ ବି ଅଛନ୍ତି ସେପଟେ। ଆଉ ଏଠି ସୁନ୍ଦର ମୂର୍ତ୍ତିଟିଏ ତିଆରି ହେଇଛି। ଇଏ ହେଉଛି ଆମର। ତାପରେ ଏଇଠି ବେଢ଼ା ଦେଖନ୍ତୁ, ଏଇଠି ସୁନ୍ଦର ଭାବରେ ଆମର ଏଠି ଗୋଟେ କେନାଲଟିଏ ବହି ଯାଇଛି। ଏଠି ଆମର ଡ୍ୟାମ୍ ଅଛି, ଏଠି ଆଗରେ ଖୁଣ୍ଟାଗୁଡ଼ା ଡ୍ୟାମ୍ ଅଛି। ଏଠି କିଛି ଗଛ ଲଗାଯାଇଛି, ଫୁଲ ଗଛ, କାହିଁକିନା ମନ୍ଦିର ଖାଲି ଗଢ଼ିଦେଲେ ହେବନି ଆଜ୍ଞା, ତା ପାଇଁ ପୂଜା ପାଇଁ ଫୁଲ ଦରକାର, ତେଣୁ କରାହେଇଛି। ଆଉ ଗୋଟେ ସୁନ୍ଦର ଗଛ ଆପଣଙ୍କୁ ଦେଖାଉଛି, ଏଇଟା ଦେଖନ୍ତୁ। ଏ ଗଛ ଆପଣମାନେ କହିପାରିବେ ଏଇଟା କି ଗଛ? ବୋଧହୁଏ ଜାଣିନଥିବେ। ଏ ହେଉଛି ଚନ୍ଦନ ଗଛ ଆଜ୍ଞା, ଚନ୍ଦନ ଗଛ ଆଉ ଅଛି ଆମର ଏଠି ମନ୍ଦିରରେ ଲଗାଯାଇଛି। ଆଉ ଇଏ ଫୁଲ ଗଛ କିଛି ଲଗାଯାଇଛି, ଆଉ କିଛି କିଛି ଗଛ ସବୁ ଲଗାଯାଇଛି, ଆଗକୁ ଫୁଟିବ। ଆଉ ଇଏ ଦେଖନ୍ତୁ, ଗୋଟେ ଧଳା, ଏ ଗୋଟେ ମନ୍ଦାର ପରିକା ଗଛ, ଧଳା ମନ୍ଦାର। ସେପଟେ ଆହୁରି ଗଛ ସବୁ ନୂଆ ସବୁ ଗଛ ଲାଗିଛି। ଏଇ ଆସନ୍ତୁ ଯିବା ସେପଟକୁ, ଆଉ ମନ୍ଦିର ଅଛି। ଆପଣମାନେ ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଇଏ ହେଉଛି ଆମର ମା ପାର୍ବତୀଙ୍କର ମନ୍ଦିର। ସୁନ୍ଦର ଭାବରେ ୟାକୁ ମଧ୍ୟ ଜଣେ ଦାତା କରିଛନ୍ତି ଇଏ ମନ୍ଦିରକୁ। ଏଠି ଆମର ଗୋଡ଼ ହାତ ଧୋଇବା ପାଇଁ ଏଠି ସୁନ୍ଦର ଗୋଟେ ଟ୍ୟାପ୍ର ବ୍ୟବସ୍ଥା ହେଇଛି, ପାଣି ଅଛି। ଇଏ ଗୋଟିଏ ଆମର ଗଛ, ବେଲ ଗଛ। ଏଇ ଗଛଟିକୁ, ଏଇ ଗଛ ଆଉ ସେଇ ଗଛ, ଏ ଦୁଇଟି ଗଛକୁ ମୁଁ ଭାରି ଭଲ ପାଏ। ଆଉ ତାପରେ ଆସନ୍ତୁ ଏ ମାଆଙ୍କର ଦର୍ଶନ କରିବା। ଆମର ଏଠି ସୁନ୍ଦର ଭାବରେ ପୁରା, ଆମର ଏଠି ସୁନ୍ଦର ପୁରା ଦେଖନ୍ତୁ, କେତେ ବଢ଼ିଆ ଷ୍ଟିଲ୍ ସବୁ ଲାଗିଛି, ପୁରା ଲାଗିଛି, ତଳେ ଟାଇଲ୍ସ ପଡ଼ିଛି, ଏଠି ମାର୍ବଲ ସବୁ ଲାଗିଛି।
ଆଉ ଏଠି ମା ବିରାଜମାନ କରିଛନ୍ତି, ମା ପାର୍ବତୀ ଅଛନ୍ତି ଏଠି। ମା ପାର୍ବତୀ ଅଛନ୍ତି। ଦେଖନ୍ତୁ, ସୁନ୍ଦର ଭାବରେ ଆମର ଏ ମନ୍ଦିର କବାଟ ମଧ୍ୟ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ହଁ, ବଢ଼ିଆ ସେ ହେଇଛି। ମା ପାର୍ବତୀ ଅଛନ୍ତି। ହେଇଗଲା। ଏପଟେ ଏଇଠି ମା ବନଦୁର୍ଗା ଅଛନ୍ତି। ଆଉ ପୁଣି ଏଠି ଦେଖନ୍ତୁ, ଇଏ ମଧ୍ୟ ସେଇ କେନାଲ ଏପଟେ ବହି ଚାଲିଛି। ଆଉ ଏପଟେ କିଛି ଗଛ ଅଛି, ବେଲ ଗଛ ଅଛି, ମନ୍ଦାର ଗଛ ଅଛି। ଆଉ ଏଇଠୁ ଟିକେ ମନ୍ଦିରର ଆପଣ ଦେଖନ୍ତୁ, ଇଏ ହେଉଛନ୍ତି ଆମର ମହାଦେବଙ୍କର ମନ୍ଦିର। ଏଇଠୁ ଟିକେ ଦେଖନ୍ତୁ ମହାଦେବଙ୍କ ମନ୍ଦିରକୁ, କେତେ ଏଇଠୁ ସୁନ୍ଦର ଲାଗେ ମନ୍ଦିରଟି ଏଇ ଜାଗାରୁ। ତେବେ ଆସନ୍ତୁ, ପୁଣି ମନ୍ଦିର ଆଡ଼େ ଯିବା। ଆସନ୍ତୁ, ଯେଉଁଟା ଆମର ମୁଖ୍ୟ ମନ୍ଦିର, ମହାଦେବଙ୍କର ମନ୍ଦିର ଏଟା ମୁଖ୍ୟ ଆମର। ଏଠି ଆମର ଗୋଟିଏ ଦୀପ ଷ୍ଟାଣ୍ଡଟିଏ ରହିଛି। ଏଠି ଓମ୍ ଆକୃତିର ଦୀପ ଷ୍ଟାଣ୍ଡଟିଏ ରହିଛି। ଏଠି ଦୀପ ଭକ୍ତମାନେ ଆସିଲେ ଲଗାନ୍ତି। ସେପଟେ ଆମର ମା ବୃନ୍ଦାବତୀ ଅଛନ୍ତି, ସେପଟେ ମା ବୃନ୍ଦାବତୀ। ତାପରେ ଇଏ ତ ଆମର ସିଂହଦ୍ୱାର, ସିଂହ ଅଛନ୍ତି। ଏବେ ଆସନ୍ତୁ, ଆସନ୍ତୁ ଭିତରକୁ ଯିବା। ଏଇ ଜାଗା ଗୁଡ଼ିକ ତ ଆପଣମାନେ ବହୁତ ଥର ଦେଖିଛନ୍ତି। ଏଇ ଜାଗା ଗୁଡ଼ିକରେ ମୁଁ ଭିଡ଼ିଓ କରେ ଏଇଠି ଛିଡ଼ା ହେଇକି। ଆମର ବୃଷଭ, ୟାକୁ ଦେଖିଛନ୍ତି, ମୁଁ ବହୁତ ଭିଡ଼ିଓ କରିଛି ଆଜ୍ଞା। ଏଠି ପାର୍ଶ୍ୱ ଭିଡ଼ିଓ ବି ମୁଁ କରିଛି। ଆମର ଏଠି ସମ୍ପୂର୍ଣ୍ଣ ଭାବରେ ପୁରା ଏଇ ଯେଉଁ ସବୁ ଷ୍ଟିଲ୍ ରେଲିଂ ସବୁ ଲାଗିଛି, ଷ୍ଟିଲ୍ ଲାଗିଛି। ଆଉ ଏଠି ତ ଆମର ଗଣେଶ ଅଛନ୍ତି, ଏଠି ଭଗବାନ ଗଣେଶ ଅଛନ୍ତି। ତାପରେ ଏବେ ଦେଖନ୍ତୁ, ସେଇଠି ଆମର ଏଠି ଦେଖନ୍ତୁ, ଏଇଟା ଆମର ରୋଷେଇ ଘର। ଭଗବାନଙ୍କ ପାଇଁ ପ୍ରସାଦ ଏଇଠି ତିଆରି କରାଯାଏ, ରୋଷେଇ ଘର। ଆଉ ପୁଣି ଇଏ ଦେଖନ୍ତୁ, ଏଠି ଅଛନ୍ତି ଆମର କାର୍ତ୍ତିକେଶ୍ୱର ପ୍ରଭୁ, କାର୍ତ୍ତିକେଶ୍ୱର ଅଛନ୍ତି ଏଠି। ଇଏ ସେଇ କେନାଲ ଯେଉଁ ବହିଯାଇଛି, ଏପଟେ କେନାଲ ଏମିତି ବହିଯାଇଛି। ଦେଖନ୍ତୁ, ଏଇ କେନାଲ ସବୁ ବହିଯାଇଛି, ସେଇ କେନାଲ ଏଇପଟେ ଦେଇକି ଯାଇଛି। ପୁଣି ଏପଟେ ଦେଖନ୍ତୁ, ଏଇଟା ସୁନ୍ଦର। ଏଇଟା ସବୁବେଳେ ଏଇ ଜାଗାଟା ଆମର ଛାଇ ଥାଏ। ଏଇଠି ମଧ୍ୟ ଗୋଟେ ମୁଁ ଭିଡ଼ିଓ କରିଥିଲି ଆଗରୁ, ଯଦି ରେଗୁଲାର ଭ୍ୟୁଅର ହେଇଥିବେ ଆପଣ ଦେଖିଥିବେ। ଏ ଜାଗା ବହୁତ ଛାଇ ରହେ, ଏଠି ବସିବା ପାଇଁ ଭଲ ଲାଗେ। ଏଇ ଜାଗାଟା ବହୁତ ଥଣ୍ଡା ଲାଗେ। ଆଉ ଏଠି ମା ପାର୍ବତୀ ଅଛନ୍ତି, ଏପଟେ ମା ପାର୍ବତୀ ଅଛନ୍ତି। ଆମର ଏଇଟା ପାଦୁକ ନଳୀ ଏଠି ଯାଇଛି। ତେଣୁ ଦର୍ଶନ ସମୟରେ ଏଠୁ ୟାକୁ ଲଙ୍ଘନ କରିବାର ନିୟମ ନାହିଁ। ତେଣୁ ଆମେ ଏପଟେ ପୁଣି ଫେରିଯିବା। ଆହୁରି ଆମର ରଙ୍ଗ ହବ, ଯୋଜନା ଚାଲିଛି, ଅର୍ଥର ଅଭାବ ଅଛି। କମିଟି ଆମର ଯେଉଁ ତତ୍ତ୍ୱାବଧାନ ଯେଉଁ କମିଟି ଅଛି, ବ୍ରହ୍ମେଶ୍ୱର ମକର ମେଳା କମିଟି, ୟାକୁ ବୁଝୁଛନ୍ତି ପରିଚାଳକ ସେମାନେ। ତେଣୁ ପଇସା ସେମାନଙ୍କ ହାତକୁ ହେଲେ ପୁଣି ମନ୍ଦିରରେ ରଙ୍ଗ କରାଯିବ। ଗୋଟେ ଗୋଟେ ସାମ୍ପୁଲ ପିସ୍, ଏସବୁ ସାମ୍ପୁଲ ପିସ୍ ରଙ୍ଗ କରାଯାଇଥିଲା, ଆଗକୁ ରଙ୍ଗ ହେବ। ଇଏ ତ ମହାଦେବ ମନ୍ଦିର। ଏଇଠୁ ଦେଖନ୍ତୁ ଭିତରକୁ, ମୁଁ ଭଗବାନଙ୍କୁ ଦେଖାଉନି, ଏଇଠୁ ଯାହା ଦର୍ଶନ କରନ୍ତୁ। ଭିତରେ ମହାଦେବ ଅଛନ୍ତି। ମହାଦେବଙ୍କର ନାଁ ହେଉଛି ବ୍ରହ୍ମେଶ୍ୱର। ବହୁତ ଜଣ ମୋତେ ପଚାରିଥିଲେ, ବ୍ରହ୍ମେଶ୍ୱର ମହାଦେବ। ଇଏ ଥିଲା ଆମର ଏ ଯେଉଁ ମନ୍ଦିରର ସମ୍ପୂର୍ଣ୍ଣ ପରିଦର୍ଶନ ବା ମନ୍ଦିରର ପୁରାପୁରି ଭ୍ୟୁ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଆସନ୍ତୁ, ଆପଣମାନେ ଦର୍ଶନ କରିବା ପାଇଁ ମନ୍ଦିରକୁ ଆସନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଯାହା ମନରେ ମାନସିକ ଅଛି, ମନସ୍କାମନା ରଖିଛନ୍ତି, ମହାଦେବଙ୍କ ପାଖକୁ ଆସନ୍ତୁ, ଦର୍ଶନ କରନ୍ତୁ। ନିଶ୍ଚିନ୍ତ ଭାବରେ ମୋର ଆଶା ବିଶ୍ୱାସ ଆପଣଙ୍କର ସେସବୁ ପୂରଣ ହେବ। ମହାଦେବ ଚାହିଁଲେ ଆଜ୍ଞା ସବୁକିଛି ହେଇପାରିବ। ତେବେ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସମସ୍ତଙ୍କୁ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।